କପିଳାସ ପୀଠରୁ ଉଦ୍ଧାର ହେଲା ୭ଟି ସାପ। ଗତକାଲି ମହାଶିବରାତ୍ରି ପର୍ବରେ ଲକ୍ଷାଧିକ ଶ୍ରଦ୍ଧାଳୁ ବେଢ଼ାରେ ଦୀପ ଜାଳି ମହାଦୀପ ଦର୍ଶନ ଲାଗି ଉଜାଗର ଥିବା ଅବସ୍ଥାରେ ମନ୍ଦିର ବେଢାର ବିଭିନ୍ନ ସ୍ଥାନରୁ ୭ଟି ସାପଙ୍କୁ ଉଦ୍ଧାର କରିଛି ଆନିମଲ ଆଣ୍ଡ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟମାନେ। ଉଦ୍ଧାର ହୋଇଥିବା ସାପଗୁଡ଼ିକ ମଧ୍ୟରୁ ପାହାଡ଼ି ଚିତି, ବାଉଁଶ ନଟିଆ, ବୋଡ଼ା ଚିତି, ବିରଳ ତେଲି ସାପ, ସବୁଜ ଧଣ୍ଡ ଭଳି ବିଭିନ୍ନ ପ୍ରଜାତିର ସାପଗୁଡ଼ିକୁ ଭିଡ଼ ଭିତରୁ ଉଦ୍ଧାର କରାଯାଇଛି। ପ୍ରଭୁଙ୍କ କୃପାରୁ କୌଣସି ଶ୍ରଦ୍ଧାଳୁଙ୍କୁ କିଛି କ୍ଷତି ହୋଇନାହିଁ। ସାପଗୁଡ଼ିକ ଜଙ୍ଗଲ ବିଭାଗ କର୍ମଚାରୀଙ୍କ ଉପସ୍ଥିତିରେ କପିଳାସ ଅଭୟାରଣ୍ୟରେ ଛଡ଼ାଯାଇଛି ବୋଲି ସ୍ନେକ୍ ରେସ୍କ୍ୟୁ ଦଳର ମୁଖ୍ୟ କହିଛନ୍ତି।
ଫରେଷ୍ଟ ଡିପାର୍ଟମେଣ୍ଟ ଥ୍ରୋରେ ଆମେ ଯାଇକି ସେଠି କାମ କରୁଥିଲୁ। ତ କାଲି ସନ୍ଧ୍ୟା 7:30 ପରଠାରୁ ବହୁତ ସଂଖ୍ୟାରେ ସାପ, କିଛି ନର୍ମାଲ ଭେନସ୍, ନନ୍ ଭେନସ୍ ସାପ ଦେଖିବାକୁ ମିଳିଥିଲା। ପରେ ରାତି 12:30 ବେଳକୁ ଦୁଇଟି ଆମେ ପାଣି କୁଣ୍ଡ ପାଖରୁ ଦୁଇଟି ପାହାଡ଼ି ଚିତି ସାପ ଉଦ୍ଧାର କରିଥିଲୁ। ତ ଏମିତିକି ୭ଟି ସାପ ଆମେ ଉଦ୍ଧାର କରିଥିଲୁ।
ବିଷାକ୍ତ ସାପ ସେଠି ଥିଲେ, କମନ୍ କ୍ରେଟ୍ ଗୋଟେ ଥିଲା, ଆଉ ଗୋଟେ ବାମ୍ବୋ ପିଟ୍ ଭାଇପର ଥିଲା, ଯେଉଁଟାକି ବାଉଁଶ ନଟିଆ ବୋଡ଼ା କହନ୍ତି, ଯେଉଁଟାକି ରେୟାର ସାପ ଆମ ଢେଙ୍କାନାଳରେ ପ୍ରାୟତଃ ଦେଖାଯାଏ। ନା, ଲୋକମାନଙ୍କୁ କୌଣସି କ୍ଷତି କରିନି। ଲୋକମାନେ ଦେଖିକି ଆମକୁ କଣ୍ଟାକ୍ଟ କଲେ, ଯାହାପରେ ଆମେ ଯାଇକି ରେସ୍କ୍ୟୁ କଲୁ। ଲୋକମାନେ କିଛି ଭୟଭୀତ କି କିଛି ଅସୁବିଧାର ସମ୍ମୁଖୀନ ସେମାନେ ହୋଇନାହାନ୍ତି।
ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ report, Odisha Bhaskar.
Just pay rupees 990 and take home an AC with easy EMI, free installation and many more exciting offers. Patro Electronics, Odisha's largest AC seller.